Welcome A to Z Odia Study. ଆଜି ଆମେ ଆଲୋଚନା କରିବା ଓଡ଼ିଆ UGC NET 2024ର ଯେଉଁ ରି ଏକ୍ଜାମିନେସନ୍ ହେଇଛି, ସେଥିରେ ଯେଉଁ ପେପର୍ 2ରେ ପ୍ରଶ୍ନ ଆସିଛି ସେ ସମ୍ପର୍କରେ। ପ୍ରଥମରୁ କହି ରଖୁଛି ଯେ ଭିଡ଼ିଓର ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଯାଇ ଦେଖନ୍ତୁ। ଏଇଟା ହେଉଛି ତା'ର ପାର୍ଟ 2। ଦେଖିବା ପ୍ରଶ୍ନ କ'ଣ ଅଛି। ମାଳତୀ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ତେବେ 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର ହେଉଛି ମାଳତୀ। କେଉଁଠି କାମନା ଘର ପ୍ରତିଷ୍ଠା ହୁଏ? ଏହାର ଉତ୍ତର ହେବ ନଦୀ କୂଳରେ। କଥା କଦମ୍ବ ଗଳ୍ପ ସଂକଳନ କାହାର? କଥା କଦମ୍ବ ଗଳ୍ପର ରଚୟିତା ହେଉଛନ୍ତି ଦୟାନିଧି ମିଶ୍ର। କେଉଁ ଗ୍ରନ୍ଥ ଦୁଇଟି ଶୁକ ପରୀକ୍ଷିତ କଥୋପକଥନ ଶୈଳୀରେ ରଚିତ? ଏହା ଜଗନ୍ନାଥ ଦାସଙ୍କର ଭାଗବତ ଓ ଦାରୁ ବ୍ରହ୍ମଗୀତା। ଏଇ ଦୁଇଟି ଗ୍ରନ୍ଥ ହେଉଛି ଶୁକ ଓ ପରୀକ୍ଷିତଙ୍କ କଥୋପକଥନ ଶୈଳୀରେ ରଚିତ ଗ୍ରନ୍ଥ। କେଉଁ ଦୁଇଟି ପ୍ରାଣବନ୍ଧୁ କରଙ୍କ ନାଟକ? ତାହା ଥିଲା ତାଙ୍କର ସ୍ନାୟୁ ସଂହାର ଏବଂ ଶ୍ୱେତପଦ୍ମା। ଏଇ ଦୁଇଟି ହେଉଛି ଏହାର ଉତ୍ତର। ବସନ୍ତ କୁମାର ଶତପଥୀଙ୍କ ଗଳ୍ପ କେଉଁଟି? ଏହାର ଉତ୍ତର ଥିଲା ଆଣ୍ଟି ରୋମାଣ୍ଟିକ୍ ହେଉଛି ବସନ୍ତ କୁମାର ଶତପଥୀଙ୍କ ଗଳ୍ପ। ଯେପରି କର୍ମ ସେପରି ଫଳ, ଏଥିରେ କେଉଁ ଅବ୍ୟୟର ପ୍ରତିଫଳନ ହୋଇଛି? ଏଥିରେ ସାଦୃଶ୍ୟବୋଧକ ଅବ୍ୟୟର ପ୍ରତିଫଳନ ହୋଇଛି। ଇମେଜିଷ୍ଟ ଆନ୍ଦୋଳନର ପ୍ରବକ୍ତା କିଏ? ଇମେଜିଷ୍ଟ ଆନ୍ଦୋଳନର ପ୍ରବକ୍ତା ହେଉଛନ୍ତି ଟି.ଇ. ହ୍ୟୁମ୍। କୁନ୍ତଳା କୁମାରୀ ସାବତଙ୍କ କେଉଁ ଉପନ୍ୟାସର ଚରିତ୍ର ହେଉଛି ଲକ୍ଷ୍ମୀ? ଏହା ତାଙ୍କର କାଳୀବୋହୂ ଉପନ୍ୟାସର ଚରିତ୍ର ହେଉଛି ଲକ୍ଷ୍ମୀ। ଉର୍ଜାମ ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦଟି କ'ଣ? ତାହା ଥିଲା ଉତ୍ତର ମାଣିଚ। ଭାରତୀୟ ଆର୍ଯ୍ୟ ଭାଷାର ଇତିହାସ ଆଧାରିତ ରୂପ କେଉଁଟି? ଭାରତୀୟ ଆର୍ଯ୍ୟ ଭାଷାର ଇତିହାସ ଆଧାରିତ ରୂପ ହେଉଛି ପ୍ରାକୃତ ଓ ଅପଭ୍ରଂଶ। ପ୍ରାନ୍ତର ଅପନ୍ତରାରେ କ'ଣ ଘଟିଛି? ଏହା ସ୍ୱରାଗମନ ଘଟିଛି। କାହାରେ କିସ ଭଣି ଭଣି ମଜିବି ପରିଛା, ଉଦକ ଚାନ୍ଦ ଜିମ ସାଚ ନା ମିଛା, ଏହି ଗୀତିକାଟି କାହାର? ଏହାର ଉତ୍ତର ହେବ ଏହି ଗୀତିକାଟି ହେଉଛି ଲୁଇପାଦଙ୍କର। ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତର ହେବ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ। ରାଧାମୋହନ ଗଡ଼ନାୟକଙ୍କ ଉତ୍କଳିକା କେଉଁ ଧରଣର ରଚୟିତା? ଏହାର ଉତ୍ତର ଏହା ଏକ ଗାଥା କବିତା। ସଂରଚନାବାଦର ପ୍ରବର୍ତ୍ତକ କିଏ? ସଂରଚନାବାଦର ପ୍ରବର୍ତ୍ତକ ହେଉଛନ୍ତି ଫର୍ଣ୍ଣିନାଣ୍ଡ ଦି ସସୁର। ରତ୍ନାକର ଚଇନିଙ୍କ କେଉଁ ନାଟକରେ ଆଧୁନିକ ମହାଭାରତୀୟ ଚରିତ୍ର ଦେଖିବାକୁ ମିଳେ? ତାଙ୍କର ପୁନଶ୍ଚ ନାଟକରେ ଆଧୁନିକ ମହାଭାରତୀୟ ଚରିତ୍ର ଦେଖିବାକୁ ମିଳେ। ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ସଂକଳନକୁ କ୍ରମାନ୍ୱୟରେ ସଜାଅ। ପଲ୍ଲୀଶ୍ରୀ ଆସିଯିବ 1931 ପ୍ରଥମେ, ବାଜି ରାଉତ 1938, ପାଣ୍ଡୁଲିପି 1947, ତାପରେ ଏସିଆର ସ୍ୱପ୍ନ, ଏହିପରି ଭାବେ କ୍ରମାନ୍ୱୟରେ ରହିବ। ଔଜଗୁଣ କେଉଁ ରୀତିରେ ଦେଖିବାକୁ ମିଳେ? ଔଜଗୁଣ ଲାଟି ରୀତିରେ ଦେଖିବାକୁ ମିଳେ। ଲିରିକାଲ ବାଲାଡ କେଉଁ ଦୁଇ ଜଣ କବିଙ୍କ ରଚନା? ଲିରିକାଲ ବାଲାଡ ୱାର୍ଡସୱାର୍ଥ ଏବଂ କୋଲରିଜଙ୍କର ରଚନା। ଓକେ, thank you friend. ଯେଉଁମାନେ ପ୍ରଥମ ଭିଡ଼ିଓକୁ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ବି ମନେ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ତାହାକୁ ଆଲୋଚନାକୁ।